ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା କଦଳୀ ମଞ୍ଜାର ଗୋଟିଏ ଭଜା ରେସିପି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ ଗୋଟେ କଦଳୀର ମଞ୍ଜା ନେଇଛି ଫାଳେ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି କାଟିକି ସ୍ଲାଇସ୍ କରିକି। ଏଠି ମୁଁ 2ଟା ଶୁଖା ଲଙ୍କା ନେଇଛି। ଏଠି ହାଫ୍ ଚାମଚ ସୋରିଷ ନେଇଛି। ଆପଣମାନେ ଚାହିଁଲେ ଜିରାକୁ ବି ପକାଇ ପାରିବେ, ନହେଲେ 2ଟା ମିଶାଇକି ପକାଇ ପାରିବେ। ଏଠି ମୁଁ ନେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଏଠି ମୁଁ କଦଳୀର ମଞ୍ଜାକୁ ଏଭଳି ଭାବରେ ଗୋଲ କରିକି କାଟି ନେବି। ଏହାକୁ କାଟିକି ଏହାର ସବୁତକ ସୂତାକୁ ଏଭଳି ଭାବରେ କାଢ଼ି ନେବି। ଆଉ ଏହାକୁ ଗୋଲ କରିକି କାଟିକି ଏହାର ପତଳା ପତଳା କରିକି ଏଭଳି ଭାବରେ ଛୋଟ ଛୋଟ କରିକି ସବୁତକ ମୁଁ ମଞ୍ଜାକୁ କାଟି ନେବି। ଏଭଳି କାଟିଲେ ଏହାର ସବୁତକ ସୂତା ବାହାରି ଯାଇଥାଏ। ଏଭଳି ଭାବରେ ମୁଁ ସବୁତକ ମଞ୍ଜାକୁ କାଟି ନେଇଛି। ଏହାକୁ ମୁଁ କାଟିକି ହଳଦୀ ପାଣିରେ ବୁଡ଼େଇକି ରଖିଛି। ହଳଦୀ ପାଣିରେ ବୁଡ଼େଇଲେ ମଞ୍ଜାଟି କଳା ପଡ଼ିନଥାଏ। ମୁଁ ଗୋଟେ ପ୍ରେସର କୁକର୍ରେ ସବୁତକ ମଞ୍ଜାକୁ କାଢ଼ି ନେଇଛି। ଏଥିରେ ଏବେ ମୁଁ 2 ଗ୍ଲାସ୍ ପାଖାପାଖି ପାଣି ପକାଇ ନେବି। ଏଥିରେ ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ଆଉ ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ପ୍ରେସର ଢାଙ୍କୁଣୀ ଲଗେଇକି ୟାକୁ ମୁଁ ହାଇ ଫ୍ଲେମ୍ରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ୟାକୁ ମୁଁ ଛାଡ଼ିଦେବି। ପ୍ରେସର କୁକର୍କୁ ମୁଁ 2ଟା ସିଟି ଲଗେଇ ନେଇଛି। ଏହାକୁ ଏବେ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆପଣମାନେ ଚାହିଁଲେ କରେଇରେ ବି ସିଝେଇକି ଏହାର କଷା ପାଣି କାଢ଼ିପାରିବେ। ପ୍ରେସର ଥଣ୍ଡା ହେଲା ପରେ ମୁଁ ସବୁତକ ମଞ୍ଜାକୁ କାଢ଼ି ନେଇଛି ଆଉ ସବୁ କଷା ପାଣିକୁ ଫୋପାଡ଼ି ଦେଇଛି। ଅନ୍ କରିକି ଗୋଟେ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ଏବେ ମୁଁ କିଛି ସୋରିଷ ତେଲକୁ ପକାଇ ନେଉଛି। ତେଲ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ ନେଇଥିଲି 2ଟା ଶୁଖା ଲଙ୍କାକୁ ପକାଇ ନେବି। ଆଉ ଏଠି ମୁଁ ନେଇଥିଲି ହାଫ୍ ଚାମଚ ସୋରିଷ, ଏହାକୁ ପକାଇ ନେବି। ଏଇଟା ଟିକେ ଫୁଟିଗଲା ପରେ ଏଥିରେ ଏବେ ମୁଁ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ଆଉ ଏହାକୁ ମୁଁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ପିଆଜ ଏବେ ମୋର ଭାଜି ହେଇଯାଇଛି। ୟାଠୁ ଅଧିକା ବ୍ରାଉନ୍ କରିବେନି, ନହେଲେ ଭଜାଟି ଭଲ ଲାଗିବନି। ଏଥିରେ ଏବେ ମୁଁ ସିଝେଇକି ରଖିଥିଲି ମଞ୍ଜାକୁ ପକାଇ ନେବି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏଥିରେ ଏବେ ମୁଁ ଆଉ କିଛି ଲୁଣ ଆଡ଼୍ କରିବି। ମୁଁ ମଞ୍ଜାକୁ ସିଝେଇଲା ବେଳକୁ ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଠି କମ୍ ଲୁଣ ପକାଉଛି। ଆପଣମାନେ ଦେଖିକି ଲୁଣକୁ ପକାଇବେ। ଏହାକୁ ଏବେ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବି, ଏହାର ପାଣି ଶୁଖିଗଲା ପର୍ଯ୍ୟନ୍ତ। ଏଇଟା 3ରୁ 4 ମିନିଟ୍ ହେଇଗଲା। ଏହାକୁ ମୁଁ ମଝିରେ ମଝିରେ ଚଲେଇ ନେଇଥିଲି। ଦେଖନ୍ତୁ, ଏହାର ପାଣି ସବୁ ସରି ଶୁଖିଯାଇଛି। ଏଥିରେ ଏବେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଥିଲି ଆଉ ଲଙ୍କା ଗୁଣ୍ଡ ନେଇଥିଲି ହାଫ୍ ଚାମଚ। ଏହାକୁ ପକାଇକି ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ୟାକୁ ଢାଙ୍କୁଣୀ ନ ଲଗେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଦେଖନ୍ତୁ, ଏଇଟା 10ରୁ 15 ମିନିଟ୍ ହେଇଗଲା। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ରେଡ଼ି ହେଇଗଲା ଆମର କଦଳୀ ମଞ୍ଜାର ଗୋଟିଏ ଭଜା ରେସିପି। ୟାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଏବେ ରେଡ଼ି ହେଇଗଲା ଆମର କଦଳୀ ମଞ୍ଜାର ଗୋଟିଏ ଭଜା ରେସିପି।
ଏହାକୁ ଆପଣମାନେ ଗରମ ଗରମ ଭାତ ସହିତ ଖାଇପାରିବେ। ଏଇଟା ବହୁତ ହିଁ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ଭଜାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।